ମଦ ପିଇବାରେ ରେକର୍ଡ କଲେ ଭୁବନେଶ୍ୱର ବାସିନ୍ଦା। ଆପଣ ଜାଣିଛନ୍ତି କି ମାତ୍ର 7 ଦିନରେ ଭୁବନେଶ୍ୱର ବାସିନ୍ଦା କେତେ ଟଙ୍କାର ମଦ ପିଇଛନ୍ତି? ଏହି ସଂଖ୍ୟା ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଅବକାରୀ ବିଭାଗ ରିପୋର୍ଟ ଅନୁଯାୟୀ 2025 ଖ୍ରୀଷ୍ଟ ମାସ ଜିରୋ ନାଇଟ୍ ପର୍ଯ୍ୟନ୍ତ ରାଜଧାନୀ ପ୍ରାୟ 32 କୋଟି ଟଙ୍କାର ମଦ ପିଇ ଶେଷ କରିଛନ୍ତି। ଏହି ସପ୍ତାହ ମଧ୍ୟରେ 2.5 ଲକ୍ଷ ଲିଟର ବିଦେଶୀ ମଦ, 1.5 ଲକ୍ଷ ଲିଟର ଦେଶୀ ମଦ ଏବଂ 1.78 ଲକ୍ଷ ଲିଟର ବିୟର ବିକ୍ରି ହୋଇଛି। କ୍ଲବ, ପବ୍ ଏବଂ ଅଫ୍ ସପ୍ରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିବା ବେଳେ ଏହା ସହର ବର୍ଦ୍ଧିତ ନାଇଟ୍ ଲାଇଫକୁ ସ୍ପଷ୍ଟ କରୁଛି। ଯଦିଓ ଅବକାରୀ ବିଭାଗ ବେଆଇନ ବିକ୍ରି ରୋକିବାକୁ କଡ଼ା ନଜର ରଖିଥିଲା, ତଥାପି ବିକ୍ରି ସମସ୍ତ ରେକର୍ଡ ଭାଙ୍ଗି ଦେଇଛି। ରାଜଧାନୀର ଏହି ନୂଆ ବର୍ଷ ପାର୍ଟି ଉପରେ ଆପଣଙ୍କ ମତାମତ କ'ଣ? ଓଡ଼ିଶା ଚାଷୀଙ୍କ ପାଇଁ ବଡ଼ ବିଜୟ, ତୁଟିଲା ଚାଉଳ ବିବାଦ। ବଡ଼ ଖବର, ଓଡ଼ିଶାର ଦୀର୍ଘ ଦିନରୁ ଚାଲିଥିବା ଅରୁଆ ଉଷୁନା ଚାଉଳ ବିବାଦରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। କେନ୍ଦ୍ର ସରକାର ଓଡ଼ିଶାରୁ 6 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ପଠାଇବା ପାଇଁ ବଡ଼ ନିଷ୍ପତ୍ତି ନେଇଛନ୍ତି, ଯେଉଁଥିରେ 5 ଲକ୍ଷ ଟନ୍ ଉଷୁନା ଏବଂ 1 ଲକ୍ଷ ଟନ୍ ଅରୁଆ ଚାଉଳ ଅନ୍ତର୍ଭୁକ୍ତ। ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି ଯେ ଡବଲ ଇଞ୍ଜିନ୍ ସରକାର ଏବେ ଡବଲ ସ୍ପିଡରେ କାମ କରୁଛି ଏବଂ ବାକି ଥିବା 1 ଲକ୍ଷ ଟନ୍ ଚାଉଳକୁ ନିଲାମ କରାଯିବ। ଏପଟେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦିଙ୍କୁ କୃତଜ୍ଞତା ଜଣାଇଛନ୍ତି, କାରଣ ଚାଉଳ ଯୋଗାଯୋଗର ସମୟସୀମା ଏପ୍ରିଲ 30 ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। କିନ୍ତୁ ବିରୋଧୀ ବିଜେଡି ଏହାକୁ କାଉଣ୍ଟର କରି କହିଛି ଯେ ମଣ୍ଡି ଏବଂ ଧାନ ସଂଗ୍ରହରେ ସରକାର ସମ୍ପୂର୍ଣ୍ଣ ଫେଲ୍ ମାରିଛନ୍ତି। ଏହି ରାଜନୈତିକ ଲଢ଼େଇ ଭିତରେ ଚାଷୀଙ୍କ ମିଳିବ କି ପ୍ରକୃତ ଲାଭ? ସାବଧାନ, ଆପଣଙ୍କ ପ୍ୟାକେଟ ଉପରେ ପଡ଼ିଲା ବଡ଼ ଚଡ଼କ। ସତର୍କ ହୋଇଯାଆନ୍ତୁ। 2026ର ପ୍ରଥମ ଦିନରୁ ହିଁ ଆପଣଙ୍କ ପକେଟ ଲୁଟିବା ପାଇଁ ସରକାର ପ୍ରସ୍ତୁତ କରିଛନ୍ତି ନୂଆ ପ୍ଲାନ୍। ଯଦି ଆପଣ ଭାବୁଛନ୍ତି ନୂଆ ବର୍ଷ ଖୁସି ଆଣିଛି, ତେବେ ଏଲପିଜି ଗ୍ୟାସ୍ ସିଲିଣ୍ଡରର ନୂଆ ଦାମ ଶୁଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ। ଦିଲ୍ଲୀରେ 19 କିଲୋ ବାଣିଜ୍ୟିକ ସିଲିଣ୍ଡର ସିଧା 111 ଟଙ୍କା ବଢ଼ି ଏବେ 1580.50 ହୋଇଥିବା ବେଳେ କୋଲକାତାରେ 1795 ଏବଂ ଚେନ୍ନାଇରେ 1849.50 ପାର କରିଛି। କେବଳ ସେତିକି ନୁହେଁ, ବିଏମଡବ୍ଲ୍ୟୁ, ଟାଟା, ନିଶାନ, ରେନଲ୍ଟ ଗାଡ଼ିର ମୂଲ୍ୟ 3% ବଢ଼ାଇ ସ୍ୱପ୍ନର କାରକୁ ମହଙ୍ଗା କରିଦେଇଛନ୍ତି। ବ୍ୟାଙ୍କିଂ ନିୟମରେ ବଡ଼ ଧରଣର ପରିବର୍ତ୍ତନ କରି ୟୁପିଆଇ ଏବଂ ସିମ୍ କାର୍ଡ ଯାଞ୍ଚକୁ କଡ଼ାକଡ଼ି କରାଯାଉଛି। ଚାଷୀମାନଙ୍କ ପାଇଁ ୟୁନିକ୍ ଫାର୍ମର ଆଇଡି ବାଧ୍ୟତାମୂଳକ ହୋଇଥିବା ବେଳେ 72 ଘଣ୍ଟା ମଧ୍ୟରେ ସଫଳ ନଷ୍ଟର ରିପୋର୍ଟ ଦେଲେ ହିଁ କ୍ଷତିପୂରଣ ମିଳିବ। ତେବେ ସରକାରଙ୍କ କର୍ମଚାରୀଙ୍କ ପାଇଁ ଆଠମ ବେତନ କମିଶନ ଏବଂ ଏସବିଆଇ, ଏଚଡିଏଫସି ବ୍ୟାଙ୍କର କମିଥିବା ସୁଧ ହାର ହିଁ ଏକମାତ୍ର ଆଶ୍ୱସ୍ତି। ଏହି ମହଙ୍ଗା ମାଡ଼ ଆପଣଙ୍କ ଘରର ବଜେଟ୍ କେତେ ବିଗାଡ଼ିଲା? ଗୁଟଖା ଓ ସିଗାରେଟ ପ୍ରେମୀଙ୍କୁ ସରକାରଙ୍କ ବଡ଼ ଝଟକା। ସାବଧାନ, ଯଦି ଆପଣ ଗୁଟଖା, ପାନ ମସଲା କିମ୍ବା ସିଗାରେଟ ବ୍ୟବହାର କରୁଛନ୍ତି, ତେବେ ଫେବୃଆରୀ 1 ତାରିଖରୁ ଆପଣଙ୍କୁ ପ୍ୟାକେଟ ଖାଲି ହେବାକୁ ଯାଉଛି। ସରକାର ତମାଖୁ ଉତ୍ପାଦ ଉପରେ ଅତିରିକ୍ତ ଉତ୍ପାଦ ଶୁଳ୍କ ଏବଂ ସ୍ୱାସ୍ଥ୍ୟ ସେସ୍ ଲାଗୁ କରିବାକୁ ବଡ଼ ଘୋଷଣା କରିଛନ୍ତି। ନୂଆ ନିୟମ ଅନୁଯାୟୀ ପାନ ମସଲା ଓ ସିଗାରେଟ ଉପରେ 40% ଜିଏସଟି ଲାଗୁ ହେବାକୁ ଥିବା ବେଳେ ବିଡ଼ି ଉପରେ 18% ଜିଏସଟି ରହିବ। ସବୁଠୁ ଚମକାଇଲା ଭଳି ତଥ୍ୟ ହେଉଛି, ଗୁଟଖା ଉପରେ ଏବେ 91% ଏବଂ ଜର୍ଦା ତଥା ଖୈନି ଉପରେ 82% ଅତିରିକ୍ତ ଶୁଳ୍କ ଆଦାୟ କରାଯିବ। ଏପରିକି ସିଗାରେଟ ଉପରେ ଲମ୍ବ ଅନୁଯାୟୀ ପ୍ରତି 1000 ପିସ୍ ପାଇଁ 2050ରୁ 8500 ଟଙ୍କା ପର୍ଯ୍ୟନ୍ତ ଟିକସ ଦେବାକୁ ପଡ଼ିବ। ସରକାର ଏବେ ଏମ୍ଆରପି ଆଧାରିତ ଟିକସ ବ୍ୟବସ୍ଥା ଆଣିଛନ୍ତି, ଯାହାଫଳରେ ଏହିସବୁ ନିଶାଦ୍ରବ୍ୟର ମୂଲ୍ୟ ଆକାଶ ଛୁଆଁ ହେବାକୁ ଯାଉଛି। ସରକାରଙ୍କ ଏହି କଠୋର ନିଷ୍ପତ୍ତି ନିଶାମୁକ୍ତ ଦିଗରେ ଏକ ବଡ଼ ପଦକ୍ଷେପ କି? ଆପଣମାନେ ମତାମତ ଦିଅନ୍ତୁ। ମାଲକାନଗିରି ହିଂସାକାଣ୍ଡ ଉପରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଆକ୍ସନ। ବଡ଼ ଖବର, ମାଲକାନଗିରି ଜିଲ୍ଲାରେ ଘଟିଥିବା ସାଂଘାତିକ ହିଂସାକାଣ୍ଡ ଏବଂ ଜନଜାତିଙ୍କ ସମସ୍ୟାକୁ ନେଇ ଆକ୍ସନ ମୋଡରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଗତ ଡିସେମ୍ବର 7 ଓ 8 ତାରିଖରେ ରାଖେଲଗୁଡ଼ା ଏବଂ ଏମଭି 26 ଗ୍ରାମରେ ଯେଉଁ ହିଂସାକାଣ୍ଡ ଘଟିଥିଲା, ତାହାର ସମାଧାନ ପାଇଁ ଭୁବନେଶ୍ୱରରେ ଏକ ହାଇ ପ୍ରୋଫାଇଲ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ, ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକଙ୍କ ସମେତ ପୁଲିସ ଡିଜି ଏବଂ ଗୁଇନ୍ଦା ବିଭାଗର ବଡ଼ ବଡ଼ ଅଧିକାରୀମାନେ ଉପସ୍ଥିତ ଥିଲେ। ଜିଲ୍ଲାରେ ଜନଜାତିମାନଙ୍କର ଦୀର୍ଘ ଦିନରୁ ଜାରି ରହିଥିବା ଅସମାହିତ ପ୍ରସଙ୍ଗ ଏବଂ ଜମି ସମସ୍ୟା ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇ କଡ଼ା ପଦକ୍ଷେପ ନେବାକୁ ନିଷ୍ପତ୍ତି ନେଇଛନ୍ତି। ଓଡ଼ିଶା ଶିକ୍ଷା ବ୍ୟବସ୍ଥାରେ ବଡ଼ ପରିବର୍ତ୍ତନ, 2026ରେ ସରକାରଙ୍କ ପାଇଁ ଅଗ୍ନି ପରୀକ୍ଷା। ଶିକ୍ଷା କ୍ଷେତ୍ରରେ ଆସିବାକୁ ଯାଉଛି ବଡ଼ ବିପ୍ଳବ। ଓଡ଼ିଶାର 45,000 ସ୍କୁଲରେ ଶିଶୁ ବାଟିକା ତ ଖୋଲା ଗଲା।
ହେଲେ ଏବେ ବି ନିଯୁକ୍ତି ଅପେକ୍ଷାରେ ହଜାର ହଜାର ଶିଶୁ ସେବିକା। 2026 ବର୍ଷ ସରକାରଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହେବାକୁ ଯାଉଛି। କେବଳ ସ୍କୁଲ ନୁହେଁ, ଉଚ୍ଚଶିକ୍ଷା କ୍ଷେତ୍ରରେ ମଧ୍ୟ 1400ରୁ ଅଧିକ ଅଧ୍ୟାପକ ପଦବୀ ଖାଲି ପଡ଼ିଥିବା ବେଳେ ଏହାକୁ ତୁରନ୍ତ ପୂରଣ କରିବା ପାଇଁ ଅଣ୍ଟା ଭିଡ଼ିଛି ଉଚ୍ଚଶିକ୍ଷା ବିଭାଗ। ନୂଆ ସିଲାବସ୍, ଜାତୀୟ ଶିକ୍ଷା ନୀତିର ସମ୍ପୂର୍ଣ୍ଣ କାର୍ଯ୍ୟକାରିତା, ଡିଜିଟାଲ ଶ୍ରେଣୀଗୃହ ଏବଂ ଗୋଦାବରୀ ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠା ଏବେ ସରକାରଙ୍କ ପାଇଁ ମୁଖ୍ୟ ଲକ୍ଷ୍ୟ। କୁଳପତି ନିଯୁକ୍ତି ପାଇଁ ସାକ୍ଷାତକାର ପ୍ରକ୍ରିୟା ଜାରି ରହିଥିବା ବେଳେ ଗୁଣାତ୍ମକ ଶିକ୍ଷା ପାଇଁ ଭିତ୍ତିଭୂମିର ବିକାଶ ଜରୁରୀ ବୋଲି ଶିକ୍ଷାବିତ୍ମାନେ ମତ ଦେଇଛନ୍ତି। ତେବେ ପ୍ରଶ୍ନ ଉଠୁଛି, ନୂଆ ବର୍ଷର ଏହି ନୂଆ ସଂକଳ୍ପ କେତେ ପୂରଣ ହେବ? ବିଶ୍ୱ ଯୁଦ୍ଧର ଆଶଙ୍କା, ୟୁକ୍ରେନ ଡ୍ରୋନ୍ ମାଡ଼ରେ ଥରିଲା ରୁଷିଆ। ୟୁକ୍ରେନ ଏବଂ ରୁଷିଆ ମଧ୍ୟରେ ଯୁଦ୍ଧ ଏବେ ଏକ ଭୟଙ୍କର ନେଇଛି। ନୂଆ ବର୍ଷର ଆରମ୍ଭରେ ହିଁ ୟୁକ୍ରେନର ଘନ ଘନ ଡ୍ରୋନ୍ ମାଡ଼ରେ ରୁଷିଆ ଅଧିକୃତ ଖେରସନ ଅଞ୍ଚଳ 24 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 50ରୁ ଅଧିକ ଲୋକ ଗୁରୁତର ଆହତ ହୋଇଛନ୍ତି। କୃଷ୍ଣ ସାଗର ଉପକୂଳରେ ଥିବା ଏକ ହୋଟେଲ ଏବଂ କାଫେ ଉପରେ ତିନିଟି ଆତ୍ମଘାତୀ ଡ୍ରୋନ୍ ଆକ୍ରମଣ ହୋଇଥିବା ରୁଷିଆ ଦାବି କରିଛି। ଆଶ୍ଚର୍ଯ୍ୟର କଥା ହେଉଛି, ଗୋଟିଏ ପଟେ ଶାନ୍ତି ଆଲୋଚନା 90% ଶେଷ ହୋଇଛି ବୋଲି ଜେଲେନ୍ସ୍କି କହୁଥିବା ବେଳେ ଅନ୍ୟପଟେ ରୁଷିଆ ରାଷ୍ଟ୍ରପତି ପୁଟିନଙ୍କ ବାସଭବନ ଉପରେ ମଧ୍ୟ ଆକ୍ରମଣ ହୋଇଥିବା ଅଭିଯୋଗ ଆସିଛି। ଜେଲେନ୍ସ୍କିଙ୍କ ସତର୍କ କରାଇ ଦେଇଛନ୍ତି ଯେ ବାକି ଥିବା 10% ନିଷ୍ପତ୍ତି ହିଁ ୟୁରୋପର ଭାଗ୍ୟ ନିର୍ଦ୍ଧାରଣ କରିବ। ଜାତୀୟ ସ୍ତରରେ ଗର୍ଜିଲା ଓଡ଼ିଆ ପୁଅର କାହାଣୀ। ଓଡ଼ିଶା ପାଇଁ ଆସିଛି ଏକ ବଡ଼ ଖୁସି ଖବର। ସାରା ଭାରତରୁ ଆସିଥିବା 600ରୁ ଅଧିକ ଫିଲ୍ମକୁ ପଛରେ ପକାଇ ଜାତୀୟ ସ୍ତରରେ ଚମକିଛି ଓଡ଼ିଆ କ୍ଷୁଦ୍ର ଚଳଚ୍ଚିତ୍ର କାଲିର ଆଶା। ଦେଶର ପ୍ରଥମ କିଷାନ ଫିଲ୍ମ ଫେଷ୍ଟିଭାଲରେ ଏହି ଫିଲ୍ମଟି ଶ୍ରେଷ୍ଠ ତିନିଟି ଚଳଚ୍ଚିତ୍ର ମଧ୍ୟରେ ସ୍ଥାନ ପାଇ ଓଡ଼ିଆ ସିନେମା ଜଗତକୁ ପାଇଁ ଗର୍ବ ଆଣିଦେଇଛି। ନିର୍ମାତା ଅତୀଶ କୁମାର ରାଉତଙ୍କ ଦ୍ୱାରା ନିର୍ମିତ ଏହି ଫିଲ୍ମଟି ଚାଷୀ ପରିବାର, ଜେଜେବାପା ଓ ନାତିଙ୍କ ଭିତରେ ଥିବା ଏକ ସମ୍ବେଦନଶୀଳ କାହାଣୀ ଉପରେ ଆଧାରିତ। ଅନେକ ସମସ୍ୟା ଓ ସଂଘର୍ଷ ସତ୍ତ୍ୱେ କୃଷକ କିପରି ହାର ନ ମାନି ଆଗାମୀ ଦିନ ପାଇଁ ଆଶା ରଖିଥାଏ, ଏହାକୁ ଏକ ଫିଲ୍ମରେ ଅତି ସୁନ୍ଦର ଭାବରେ ଦର୍ଶାଯାଇଛି। ଓଡ଼ିଆ କୃଷକଙ୍କ ଜୀବନ ସଂଘର୍ଷରେ ଏହି ବିଜୟ କାହାଣୀକୁ ନେଇ ଆପଣ କେତେ ଗର୍ବିତ? ଶୀତରେ ଥରୁଛି ଓଡ଼ିଶା, 52,000 ପିଲାଙ୍କ ଜୀବନ ବିପଦରେ। ନବରଙ୍ଗପୁରରୁ ଆସିଛି ଏକ ହୃଦୟ ବିଦାରକ ଖବର। ଜିଲ୍ଲାରେ ହାଡ଼ଭଙ୍ଗା ଶୀତ ଏବଂ ପ୍ରବଳ କୁହୁଡ଼ି ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିବା ବେଳେ ସବୁଠି ଦୁର୍ଦ୍ଦଶାରେ ଅଛନ୍ତି ହଷ୍ଟେଲରେ ରହୁଥିବା କୋମଳମତି ଶିଶୁ। ମଙ୍ଗଳ ବିଭାଗ ଓ ଶିକ୍ଷା ବିଭାଗର 482ଟି ଛାତ୍ରାବାସରେ ରହୁଥିବା 52,234 ଜଣ ପିଲା ଏବେ ବିନା ଶୀତବସ୍ତ୍ର ଓ ସ୍ୱେଟରରେ ଥରି ଥରି ପାଠ ପଢ଼ୁଛନ୍ତି। ତାପମାତ୍ରା ରାତିରେ 7 ଡିଗ୍ରୀ ଖସି ଆସୁଥିବାରୁ ଶତାଧିକ ପିଲା ଜ୍ୱର, କାଶ ଓ ମୁଣ୍ଡ ବ୍ୟଥାରେ ଆକ୍ରାନ୍ତ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ମାନବାଧିକାର କର୍ମୀ ସନ୍ତୋଷ ମିଶ୍ର ଅଭିଯୋଗ କରିଛନ୍ତି ଯେ କେବଳ ଏହି ପିଲା ନୁହନ୍ତି, ବରଂ ଜିଲ୍ଲାର ପ୍ରାୟ 1.5 ଲକ୍ଷ ପିଲା ଏବେ ଏହି ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହେଉଛନ୍ତି। ସକାଳ 9ଟା ପର୍ଯ୍ୟନ୍ତ କୁହୁଡ଼ିର ଆସ୍ତରଣ ଜିଲ୍ଲାକୁ ଘୋଡ଼େଇ ଆସୁଥିବା ଏବେ ପ୍ରଶାସନର ନୀରବତା ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଓଡ଼ିଶା ଚାଷୀଙ୍କ ପାଇଁ ଖୁସି ଖବର, 48 ଘଣ୍ଟାରେ ମିଳୁଛି ଧାନ ଟଙ୍କା। ଓଡ଼ିଶାର ଚାଷୀ ଭାଇଙ୍କ ପାଇଁ ଆସିଛି ଏକ ବଡ଼ ଅପଡେଟ୍। ରାଜ୍ୟର 18ଟି ଜିଲ୍ଲାରେ ଧାନ ସଂଗ୍ରହ ପ୍ରକ୍ରିୟା ଜୋରଜାରରେ ଜାରି ରହିଛି। ସବୁଠୁ ବଡ଼ ଖବର ହେଉଛି, ଧାନ ବିକ୍ରି କରିବାର ମାତ୍ର 48 ଘଣ୍ଟା ମଧ୍ୟରେ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଯାଉଛି। ବର୍ତ୍ତମାନ ସୁଦ୍ଧା ପ୍ରାୟ 2.5 ଲକ୍ଷ ଚାଷୀଙ୍କଠାରୁ 11,10,000 ମେଟ୍ରିକ୍ ଟନ୍ ଧାନ ସଂଗ୍ରହ କରାଯାଇ ସାରିଲାଣି। ଏଥିପାଇଁ ସରକାର ଚାଷୀଙ୍କ ଆକାଉଣ୍ଟକୁ ମୋଟ 2566 କୋଟି ଟଙ୍କା ପଠାଇ ସାରିଛନ୍ତି, ଯେଉଁଥିରେ ଧାନର ସର୍ବନିମ୍ନ ସହାୟତା ମୂଲ୍ୟ ସହ 605 କୋଟି ଟଙ୍କାର ଇନପୁଟ୍ ସହାୟତା ମଧ୍ୟ ସାମିଲ ଅଛି। ମଣ୍ଡିଗୁଡ଼ିକରେ ସିସିଟିଭି ଏବଂ ପାନୀୟ ଜଳ ଭଳି ସମସ୍ତ ବ୍ୟବସ୍ଥା କରାଯାଇଛି। ସରକାର ଚାଷୀଙ୍କ ପରାମର୍ଶ ନେଉଛନ୍ତି ଓ ଦେଉଛନ୍ତି। ଯେକୌଣସି ମଧ୍ୟସ୍ଥି ବା ଦଲାଲଙ୍କ କଥାରେ ନ ପଡ଼ି ସିଧାସଳଖ ମଣ୍ଡିରେ ଧାନ ବିକ୍ରୟ କରନ୍ତୁ। ଯଦି କୌଣସି ସମସ୍ୟା ଥାଏ, ତେବେ ତୁରନ୍ତ ଅଭିଯୋଗ କରନ୍ତୁ, ଯାହାର ସମାଧାନ ଖୁବ୍ ଶୀଘ୍ର କରାଯିବ ଓ ଚାଷୀଙ୍କ ସ୍ୱାର୍ଥ ରକ୍ଷା ପାଇଁ ସରକାରଙ୍କ ଏହି ପଦକ୍ଷେପ ଆପଣମାନଙ୍କୁ କେମିତି ଲାଗୁଛି? ନୂଆ ବର୍ଷରେ ସୁଇଜରଲ୍ୟାଣ୍ଡରେ ମହାବିପତ୍ତି, ବିସ୍ଫୋରଣରେ 40 ମୃତ। ନୂଆ ବର୍ଷର ଉତ୍ସବ ପାଲଟିଲା ଶ୍ମଶାନ। ସୁଇଜରଲ୍ୟାଣ୍ଡ ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ କ୍ରାନ୍ସ ମୋଷ୍ଟାନ ସହରରୁ ଆସିଛି ଏକ ଅତି ଭୟଙ୍କର ଖବର। ନୂଆ ବର୍ଷର ପ୍ରଥମ ମୁହୂର୍ତ୍ତକୁ ପାଳନ କରିବା ପାଇଁ ଏକ ଲୋକପ୍ରିୟ ରିସର୍ଟ ବାରରେ ଶହ ଶହ ଲୋକ ନାଚ ଗୀତରେ ମସଗୁଲ ଥିବାବେଳେ ରାତି ପ୍ରାୟ 1ଟା 30 ସମୟରେ ହଠାତ୍ ଏକ ଶକ୍ତିଶାଳୀ ବିସ୍ଫୋରଣ ଘଟିଛି। ଏହି ଅଘଟଣରେ ପ୍ରାୟ 40 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଶତାଧିକ ଲୋକ ଗୁରୁତର ଭାବେ ଜଳି ଯାଇଛନ୍ତି। ନିଆଁ ଏତେ ଶୀଘ୍ର ବ୍ୟାପି ଯାଇଥିଲା ଯେ ଲୋକମାନେ ବାହାରକୁ ବାହାରିବାକୁ ସମୟ ପାଇନଥିଲେ। ପୁଲିସ କମାଣ୍ଡର ଫ୍ରେଡେରିକ୍ ଜିସଲନଙ୍କ ଅନୁଯାୟୀ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବାର ଆଶଙ୍କା ରହିଛି। ଆଟର୍ଣ୍ଣି ଜେନେରାଲ ଏହାକୁ ଦୁର୍ଘଟଣା ବୋଲି କହିଥିବା ବେଳେ ବିଶ୍ୱର ଏହି ସୁନ୍ଦର ସହର ଏକ ଶୋକରେ ବୁଡ଼ି ରହିଛି। ଓଡ଼ିଶା ପ୍ରଶାସନରେ ବଡ଼ ଧମାକା, ଅନୁ ଗର୍ଗଙ୍କୁ ମୁଖ୍ୟମନ୍ତ୍ରୀଙ୍କ 15ଟି ଟାସ୍କ।
ଓଡ଼ିଶା ଶାସନ ବଳରେ ଆରମ୍ଭ ହେଲା ଏକ ନୂଆ ଅଧ୍ୟାୟ। ରାଜ୍ୟର ପ୍ରଥମ ମହିଳା ମୁଖ୍ୟ ଶାସନ ସଚିବ ଭାବେ ଦାୟିତ୍ୱ ନେଇଥିବା ଅନୁ ଗର୍ଗଙ୍କୁ କାର୍ଯ୍ୟର ପ୍ରଥମ ଦିନରେ ହିଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦେଇଛନ୍ତି 15ଟି ସୂଚୀ କଡ଼ା ଟାସ୍କ। 2036 ସୁଦ୍ଧା ଓଡ଼ିଶାକୁ 500 ବିଲିୟନ ଡଲାର ଅର୍ଥନୀତିରେ ପହଞ୍ଚାଇବା ଏବଂ ଦେଶର ଶ୍ରେଷ୍ଠ ପାଞ୍ଚଟି ବିକଶିତ ରାଜ୍ୟ ମଧ୍ୟରେ ସ୍ଥାନିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ଦେଇଛନ୍ତି ବଡ଼ ନିର୍ଦ୍ଦେଶ। ଆସନ୍ତା 2 ବର୍ଷ ମଧ୍ୟରେ ସମସ୍ତ ଖାଲି ପଡ଼ିଥିବା ସରକାରୀ ପଦବୀ ପୂରଣ କରିବା ସହ ଦୁର୍ନୀତିଗ୍ରସ୍ତ ଓ ଅପାରଗତା ଅଧିକାରୀଙ୍କୁ ଚିହ୍ନଟ କରି ବାଧ୍ୟତାମୂଳକ ଅବସର ଦେବାକୁ କଡ଼ା ଚେତାବନୀ ଦିଆଯାଇଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏବେ ସମସ୍ତ ସରକାରୀ ଚିଠିପତ୍ର ଓ ବିଜ୍ଞପ୍ତି କେବଳ ଓଡ଼ିଆ ଭାଷାରେ ହିଁ ହେବ। ଆଇନ ଶୃଙ୍ଖଳା ରକ୍ଷା ଏବଂ ପ୍ରଶାସନକୁ ସ୍ୱଚ୍ଛ କରିବା ସରକାରଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ। ମୁଖ୍ୟମନ୍ତ୍ରୀଙ୍କ ଏହି 15 ସୂଚୀ ଟାସ୍କ ଓଡ଼ିଶାର ଭାଗ୍ୟ ବଦଳାଇ ଦେବ କି? ମାଓବାଦୀଙ୍କ ପାଇଁ ଶେଷ ଘଣ୍ଟି। 2026 ମାର୍ଚ୍ଚରେ ମୂଳପୋଛ ହେବ ନକ୍ସଲ। ମାଓବାଦୀଙ୍କ ସାମ୍ରାଜ୍ୟ ଶେଷ ହେବାକୁ ଆରମ୍ଭ ହୋଇଯାଇଛି କାଉଣ୍ଟ ଡାଉନ୍। 2026 ମାର୍ଚ୍ଚ ସୁଦ୍ଧା ଭାରତରୁ ନକ୍ସଲମାନଙ୍କୁ ସମ୍ପୂର୍ଣ୍ଣ ନିପାତ କରିବା ପାଇଁ ଆରମ୍ଭ ହୋଇଛି ଶେଷ ଅଭିଯାନ। 2025 ବର୍ଷ ପୁଲିସ ପାଇଁ ସବୁଠୁ ସଫଳ ବର୍ଷ ପ୍ରମାଣିତ ହୋଇଛି, ଯେଉଁଠି ସାରା ଦେଶରେ 300ରୁ ଅଧିକ ମାଓବାଦୀ ଟଳିଛନ୍ତି। ଓଡ଼ିଶା ଓ ଛତିଶଗଡ଼ ପୁଲିସ ମିଳିତ ଭାବେ ବାସବରାହକୁ ହିଡିମା ଭଳି 11 ଜଣ କେନ୍ଦ୍ରୀୟ କମିଟି ସଦସ୍ୟଙ୍କୁ ଏନକାଉଣ୍ଟର କରି ମାଓ ସଂଗଠନକୁ ମେରୁଦଣ୍ଡ ଭାଙ୍ଗି ଦେଇଛନ୍ତି। କେବଳ ଓଡ଼ିଶାରେ ହିଁ 27 ଜଣ ମାଓବାଦୀ ନିପାତ ହୋଇଥିବା ବେଳେ ଛତିଶଗଡ଼ରେ ଗତ 2 ବର୍ଷରେ 490 ମାଓବାଦୀଙ୍କ ଅନ୍ତ ଘଟିଛି। ଏହି ଅଭିଯାନ ମାଓବାଦୀଙ୍କ ମଧ୍ୟରେ ଏପରି ଏକ ଭୟ ସୃଷ୍ଟି କରିଛି ଯେ 1500ରୁ ଅଧିକ ମାଓବାଦୀ ଆତ୍ମସମର୍ପଣ କରି ସମାଜର ମୁଖ୍ୟ ସ୍ରୋତକୁ ଫେରିଛନ୍ତି। ଦଶନ୍ଧି ଦଶନ୍ଧିର ଏହି ଲଢ଼େଇ ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ 2026 ହେବ ନକ୍ସଲମାନଙ୍କ ପାଇଁ ଶେଷ ବର୍ଷ। ଓଡ଼ିଶା ପ୍ରଶାସନରେ ବଡ଼ ଅଦଳବଦଳ, ଆଇଏଏସ୍ ସ୍ତରରେ ନୂଆ ନିଯୁକ୍ତି। ନୂଆ ବର୍ଷରେ ଓଡ଼ିଶା ପ୍ରଶାସନିକ ବଳରେ ବଡ଼ ଧରଣର ପରିବର୍ତ୍ତନ କରିଛନ୍ତି ରାଜ୍ୟ ସରକାର। ବରିଷ୍ଠ ଆଇଏଏସ୍ ଅଧିକାରୀ ସ୍ତରରେ ଏକ ବଡ଼ ଅଦଳବଦଳ କରାଯାଇଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବରିଷ୍ଠ ଅଧିକାରୀ ଦେବରଞ୍ଜନ ସିଂହଙ୍କୁ ରାଜ୍ୟର ନୂଆ ଉନ୍ନୟନ କମିଶନର ଭାବେ ନିଯୁକ୍ତି ଦିଆଯାଇଛି। ସେହିପରି ସତ୍ୟବ୍ରତ ସାହୁଙ୍କୁ ରାଜସ୍ୱ ପରିଷଦର ସଦସ୍ୟ ଏବଂ ହେମନ୍ତ ଶର୍ମା ଶକ୍ତି ବିଭାଗର ପ୍ରିନ୍ସିପାଲ ସେକ୍ରେଟାରୀ ଭାବେ ଅତିରିକ୍ତ ଦାୟିତ୍ୱ ମିଳିଛି। ଶୋଭା ଶର୍ମା ଜଳସମ୍ପଦ ବିଭାଗ, ରାଜେଶ ପ୍ରଭାକର ପାଟିଲ ସ୍ୱତନ୍ତ୍ର ରିଲିଫ କମିଶନର ନୂଆ ଭାବେ ଦାୟିତ୍ୱ ପାଇଛନ୍ତି। କେବଳ ସଚିବାଳୟ ନୁହେଁ, ଜିଲ୍ଲା ସ୍ତରରେ ମଧ୍ୟ ପରିବର୍ତ୍ତନ ହୋଇଛି। ନୟାଗଡ଼ର ନୂଆ ଜିଲ୍ଲାପାଳ ଭାବେ ମଧୁମିତା ରଥ ଦାୟିତ୍ୱ ନେଇଥିବା ବେଳେ ଅକ୍ଷୟ ସୁନୀଲ ଅଗ୍ରୱାଲ ଗଜପତି ଜିଲ୍ଲା ଭାବେ ବଦଳି ହୋଇଯାଇଛନ୍ତି। ପାଟନା ହାଇକୋର୍ଟର ମୁଖ୍ୟ ବିଚାରପତି ହେଲେ ଓଡ଼ିଆ ପୁଅ ଜଷ୍ଟିସ୍ ସଙ୍ଗମ ସାହୁ। ଓଡ଼ିଶା ପାଇଁ ଆସିଛି ଏକ ବଡ଼ ଗୌରବପୂର୍ଣ୍ଣ ଖବର। ଓଡ଼ିଶା ହାଇକୋର୍ଟର ବରିଷ୍ଠ ବିଚାରପତି ଜଷ୍ଟିସ୍ ସଙ୍ଗମ କୁମାର ସାହୁ ଏବେ ବିହାର ପାଟନା ହାଇକୋର୍ଟର ମୁଖ୍ୟ ବିଚାରପତି ଭାବେ ନିଯୁକ୍ତି ପାଇଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଅନୁମୋଦନ କ୍ରମେ ଆଇନ ମନ୍ତ୍ରଣାଳୟ ପକ୍ଷରୁ ଏହି ବିଜ୍ଞପ୍ତି ପ୍ରକାଶ ପାଇଛି। କଟକର କଲେଜରୁ ଶିକ୍ଷା ପରିସମାପ୍ତି କରି 1989ରେ ଓକିଲାତି ଆରମ୍ଭ କରିଥିବା ଜଷ୍ଟିସ୍ ସାହୁ 2014ରେ ଓଡ଼ିଶା ହାଇକୋର୍ଟ ବିଚାରପତି ଭାବେ କାର୍ଯ୍ୟଭାର ଗ୍ରହଣ କରିଥିଲେ। ତାଙ୍କର ଦୀର୍ଘ ଦିନର ପ୍ରଶାସନିକ ଓ ନ୍ୟାୟିକ ଅଭିଜ୍ଞତା ଏବେ ବିହାର ନ୍ୟାୟପାଳିକାକୁ ଏକ ନୂଆ ଦିଶା ଦେଖାଇବ। କଟକର ନୂଆ ବଜାର ହାଇସ୍କୁଲର ଶିକ୍ଷା ଆରମ୍ଭ କରି ଶୀର୍ଷ ସ୍ତରରେ ପହଞ୍ଚିବା ଜଷ୍ଟିସ୍ ସାହୁଙ୍କ ଏହି ସଫଳତା ପ୍ରତିଟି ଓଡ଼ିଆଙ୍କ ପାଇଁ ଗର୍ବର ବିଷୟ। ପାଟନା ହାଇକୋର୍ଟର ମୁଖ୍ୟ ବିଚାରପତି ହେଲେ ଓଡ଼ିଆ ପୁଅ ଜଷ୍ଟିସ୍ ସଙ୍ଗମ ସାହୁ। ଓଡ଼ିଶା ପାଇଁ ଆସିଛି ଏକ ବଡ଼ ଗୌରବପୂର୍ଣ୍ଣ ଖବର। ଓଡ଼ିଶା ହାଇକୋର୍ଟର ବରିଷ୍ଠ ବିଚାରପତି ଜଷ୍ଟିସ୍ ସଙ୍ଗମ କୁମାର ସାହୁ ଏବେ ବିହାର ପାଟନା ହାଇକୋର୍ଟର ମୁଖ୍ୟ ବିଚାରପତି ଭାବେ ନିଯୁକ୍ତି ପାଇଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଅନୁମୋଦନ କ୍ରମେ ଆଇନ ମନ୍ତ୍ରଣାଳୟ ପକ୍ଷରୁ ଏହି ବିଜ୍ଞପ୍ତି ପ୍ରକାଶ ପାଇଛି। କଟକର କଲେଜରୁ ଶିକ୍ଷା ପରିସମାପ୍ତି କରି 1989ରେ ଓକିଲାତି ଆରମ୍ଭ କରିଥିବା ଜଷ୍ଟିସ୍ ସାହୁ 2014ରେ ଓଡ଼ିଶା ହାଇକୋର୍ଟ ବିଚାରପତି ଭାବେ କାର୍ଯ୍ୟଭାର ଗ୍ରହଣ କରିଥିଲେ। ତାଙ୍କର ଦୀର୍ଘ ଦିନର ପ୍ରଶାସନିକ ଓ ନ୍ୟାୟିକ ଅଭିଜ୍ଞତା ଏବେ ବିହାର ନ୍ୟାୟପାଳିକାକୁ ଏକ ନୂଆ ଦିଶା ଦେଖାଇବ। କଟକର ନୂଆ ବଜାର ହାଇସ୍କୁଲର ଶିକ୍ଷା ଆରମ୍ଭ କରି ଶୀର୍ଷ ସ୍ତରରେ ପହଞ୍ଚିବା ଜଷ୍ଟିସ୍ ସାହୁଙ୍କ ଏହି ସଫଳତା ପ୍ରତିଟି ଓଡ଼ିଆଙ୍କ ପାଇଁ ଗର୍ବର ବିଷୟ। ବିପଦରେ ଓଡ଼ିଶାର ଭାଗ୍ୟରେଖା, ମୃତ୍ୟୁ ମୁଖରେ ଇନ୍ଦ୍ରାବତୀ ପ୍ରକଳ୍ପ। କଳାହାଣ୍ଡିରୁ ଆସିଛି ଏକ ଚମକାଇଲା ଭଳି ଖବର। ଗୋଟିଏ ପଟେ ସରକାର ହୀରାକୁଦ ପାଇଁ ହଜାର କୋଟିର ପ୍ୟାକେଜ ଘୋଷଣା କରୁଛନ୍ତି, କିନ୍ତୁ ଅନ୍ୟପଟେ କଳାହାଣ୍ଡିର ଜୀବନରେଖା କୁହାଯାଉଥିବା ଇନ୍ଦ୍ରାବତୀ ପ୍ରକଳ୍ପ ଏତେ ଅନ୍ଧାର ଭିତରକୁ ଠେଲି ହୋଇଯାଇଛି। 2003 ମସିହାରୁ ପଙ୍କ ଅବରୋଧ ଫାଟକ ଭାଙ୍ଗି ପଡ଼ିଥିଲେ ମଧ୍ୟ ସରକାରଙ୍କ ନଜର ପଡ଼ୁନାହିଁ। ଜଙ୍ଗଲ କ୍ଷୟ ଏବଂ ଖଣି ଖନନ ଯୋଗୁଁ ଜଳଭଣ୍ଡାର ଭିତରେ 12 ମିଟରରୁ ଅଧିକ ପଙ୍କ ଜମି ପ୍ରକଳ୍ପକୁ ପୋତି ଦେଇ ଦେଲାଣି। ଆଶ୍ଚର୍ଯ୍ୟର କଥା, ଏହି ପ୍ରକଳ୍ପରୁ ଏନ୍ଟିପିସି ଏବଂ ଓଏଚ୍ପିସି କୋଟି କୋଟି ଟଙ୍କା ଲାଭ କରୁଛନ୍ତି। ହେଲେ ଏହାର ପୁନରୁଦ୍ଧାର ପାଇଁ ହୋଇଥିବା 300 କୋଟିର ଯୋଜନା ଆଜି ବି ସରକାର ନାଲି ଫାଇଲ ତଲେ ଚାପି ହୋଇ ରହିଛି। ଯଦି ଏହି ଅବହେଳା ଜାରି ରହେ, ତେବେ କଳାହାଣ୍ଡି ସମେତ ପଡ଼ୋଶୀ ରାଜ୍ୟଗୁଡ଼ିକରେ ଜଳସେଚନ ଓ ବିଦ୍ୟୁତ ସେବା ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହେବ। କଳାହାଣ୍ଡିର ଏହି ବଡ଼ ସମସ୍ୟା ଉପରେ ସରକାର କେବେ ଜାଗିବେ? ଭାରତୀୟ ରେଳରେ ନୂଆ ଯୁଗ, ଆସୁଛି ବନ୍ଦେ ଭାରତ ସ୍ଲିପର ଟ୍ରେନ୍। ଯାତ୍ରୀମାନଙ୍କ ପାଇଁ ଖୁସି ଖବର। 2026 ମସିହା ଭାରତୀୟ ରେଳବାଇ ଏକ ଐତିହାସିକ ବର୍ଷ ହେବାକୁ ଯାଉଛି। ଚଳିତ ଜାନୁଆରୀ ମାସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ପ୍ରଥମ ବନ୍ଦେ ଭାରତ ସ୍ଲିପର ଟ୍ରେନ୍କୁ ପତାକା ଦେଖାଇ ଶୁଭାରମ୍ଭ କରିବେ। ଏହି ଟ୍ରେନ୍ର ସମସ୍ତ ଯାଞ୍ଚ ଏବଂ ପରୀକ୍ଷଣ ସଫଳତାର ସହ ଶେଷ ହୋଇଛି। ଏହି ଅତ୍ୟାଧୁନିକ ଟ୍ରେନ୍ ଦ୍ୱାରା ଆସାମରୁ ପଶ୍ଚିମବଙ୍ଗ ପର୍ଯ୍ୟନ୍ତ ଯାତ୍ରୀମାନେ ରାଜକୀୟ ଅନୁଭବ ପାଇବେ। ମୋଟ 16ଟି କୋଚ୍ ବିଶିଷ୍ଟ ଏହି ଟ୍ରେନ୍ରେ 823 ଜଣ ଯାତ୍ରୀ ଯାତାୟାତ କରିପାରିବେ, ଯେଉଁଥିରେ ପ୍ରଥମ ଶ୍ରେଣୀର ଏସି ଠାରୁ ଆରମ୍ଭ କରି ତ୍ରିସ୍ତରୀୟ ଏସି ପର୍ଯ୍ୟନ୍ତ ସମସ୍ତ ସୁବିଧା ରହିଛି। ଆସାମର କାମରୂପ ଠାରୁ ଆରମ୍ଭ କରି ହାୱଡ଼ା ପର୍ଯ୍ୟନ୍ତ ଏହି ଟ୍ରେନ୍ ରେଳ ଯାତ୍ରାକୁ ଆହୁରି ସହଜ ଓ ଆରାମଦାୟକ କରିବ।